ଚରମ ଦାୟିତ୍ୱ ହୀନତା। ଗଦା ଗଦା ଅବ୍ୟବସ୍ଥା। ଗଡୁଥିଲା ରଥ, ଚାଲୁନଥିଲା ଚକ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭକ୍ତମାନେ ଟାଣି ନେଉଥିବାର ଚିତ୍ର। ଘର ଘର ନାଦ କରି ରଥ ଗଡ଼ି ଚାଲିଛି, ବାଜୁଛି ଘଣ୍ଟଘଣ୍ଟା, ପଡ଼ୁଛି ହରିବୋଲ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ। ହେଲେ ଚକକୁ ସାହାରା ସାଜିଛନ୍ତି ସେବାୟତ। ଆଉ ଇଏ ହେଉଛି ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ମହାପ୍ରଭୁଙ୍କ ରଥର ଚକ ମଧ୍ୟ ଗଡ଼ୁନି, ତାଙ୍କୁ ବି ସାହାରା ସାଜିଛନ୍ତି ଜଣେ ସେବାୟତ। ରଥ ଗଡ଼ିବା ବେଳେ ମଝିରେ ମଝିରେ ଚକରେ ହାତ ମାରୁଛନ୍ତି, ଆଉ ସେ ମାତ୍ର ଅଳ୍ପ ଟିକିଏ ଗଡ଼ି ପୁଣି ଥରେ ଘୋଷାଡ଼ି ହେବାରେ ଲାଗିଛି। ମୋଦକ ଚୋରି, ସିଂହଦ୍ୱାରରୁ ନନ୍ଦିଘୋଷ ନ ଗଡ଼ିବା ଏବଂ ସୁଭଦ୍ରାଙ୍କ ରଥଚକ ନ ଗଡ଼ିବା ଯେମିତି ପ୍ରଶାସନ ଓ ବ୍ୟବସ୍ଥାକୁ ଆଖି ଠାର ମାରୁଛି।
ଲୋକମାନଙ୍କର ଇଏ ପ୍ରଶାସନ ତାଙ୍କୁ ଯଦି ଇଏ ଅଘଟଣ ଘଟିଲା କାହିଁକି, ସେମାନେ ମହାରଣାଙ୍କୁ ପଚାରିବେ କି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛାରେ କୌଣସି ଏ ବର୍ଷ ତ ସବୁ ବିଘ୍ନ ଘଟିଛି, ଆସିବା ବିଳମ୍ବ ହେଇଛି, ସବୁଥିରେ ବିଳମ୍ବ ହେଇଛି, ଆଉ ସେଥିରେ କ'ଣ କରିବା? ଜୟ ଜଗନ୍ନାଥଙ୍କର ଇଚ୍ଛା।
ହଁ, ବହୁତ ତ୍ରୁଟି କିଛି ଦେଖାଯାଇଛି ଏ ବର୍ଷ। ମୁଖ୍ୟମନ୍ତ୍ରୀ କହିଥିଲେ ତ୍ରୁଟି ଶୂନ୍ୟ ହେବ, କ'ଣ ପାଇଁ ଏମିତି ସବୁ ଘଟିଲା ତା ବାବଦରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ସାବଧାନଟା ଆହୁରି ସାବଧାନଟା ହେବା ଆବଶ୍ୟକତା ଅଛି।
ଚଳିତ ରଥଯାତ୍ରାରେ ସବୁ ଯେମିତି ଅକ୍ଷମଣୀୟ। ମା ସୁଭଦ୍ରାଙ୍କ ରଥଚକ ନ ଗଡ଼ିବାକୁ ନେଇ ପୁଣି ଉଠିଲାଣି ଚର୍ଚ୍ଚା। ଅନେକ ଭକ୍ତ ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କଲେଣି। ଏସବୁକୁ ଦେଖିଲେ ଅବହେଳା, ଅବ୍ୟବସ୍ଥା, ଅପାରଗପଣିଆ, ସମନ୍ୱୟହୀନ ଓ ଦାୟିତ୍ୱହୀନ କାର୍ଯ୍ୟ ବୋଲି ପ୍ରତିଫଳନ ହେଉଛି। ଭକ୍ତଙ୍କ ଭାବାବେଗ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଐତିହାସିକ ରଥଯାତ୍ରା ହେଉଛି ପ୍ରତିଟି ଓଡ଼ିଆ ଘରର ମୁଖ୍ୟ ପର୍ବ। ହେଲେ ରଥଯାତ୍ରାରେ ଏପରି ଅବ୍ୟବସ୍ଥା କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଇଛି।
ଘୋଷରିକି ଆସୁଥିଲା। ଇଏ ତ ବହୁତ ନନ୍ଦିଘୋଷ ରଥ ତ ମୋଟେ ଆସିଲେନି ଏଥର। କେଉଁ ବର୍ଷ ରଥ କେଡ଼େ ସୁନ୍ଦର କରି ଆସନ୍ତି, ଏ ବର୍ଷ ଆର ବର୍ଷ ଯାହା ବଳଭଦ୍ର ରଥ ଗଳି ପଡ଼ିଥିଲେ, ଏ ବର୍ଷ ନନ୍ଦିଘୋଷ ଟିକେ ବି ଟଳିଲେନି। ତାପରେ 2 ଦିନ ରଥ ଟଣା, 2 ଦିନ ତ ସବୁର ହେବାର କ'ଣ ଘଟଣା ହେଲା ଶନିବାର ରଥ ତଥାପି ଆସିପାରିଲେନି ନନ୍ଦିଘୋଷ। ଜଗନ୍ନାଥ ବହୁତ କଷ୍ଟରେ ଆସିଛନ୍ତି, ସେଥିପାଇଁ ଏମିତି ଅଘଟଣ ହେଲା। ଆଉ ଦେଖିବା, ହଁ, ଏଇଟା ସବୁ, ହଁ, ଏଇଟା ପ୍ରଶାସନ ଦେଖିବା କଥା ବହୁତ, କାରଣ ଏବାରେ କେଉଁଠି ତୁଟିଲା, ଚକ ଘୋଷାରି ଘୋଷାରିକି ଆସିଲା ନନ୍ଦିଘୋଷ।
ମା ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ, ସେ ଶକ୍ତି ରୂପିଣୀ ଯୋଗମାୟା। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି। ତାଙ୍କ ରଥରେ ଏହି ଅବ୍ୟବସ୍ଥା ଏବେ ଶ୍ରଦ୍ଧାଳୁଙ୍କ ମନକୁ ଆଘାତ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।